ନମସ୍କାର, ଜୟ ଜଗନ୍ନାଥ୍। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖୁଥିବେ ଆମେ ମାନେ କାରରେ ଯାଉଛୁ କୁଆଡ଼େ ଗୋଟେ ବାହାରକୁ। ତ ବହୁତ ଦିନ ପରେ ଆଜି ବାହାରକୁ ତ ବାହାରିଥିଲି, ଆପଣମାନେ ଦେଖିଛନ୍ତି, କିନ୍ତୁ ମାର୍କେଟ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ମାର୍କେଟ ଯାଉଛି। ପାଖାପାଖି 4 ମାସ ହେଇଗଲାଣି ନା? ହଁ, 4 ମାସ ପରେ ମାର୍କେଟ, ପୁଣି ପିକୁନକୁ ବି ସାଙ୍ଗରେ ନେଇକି। ଯେହେତୁ ସେ ମାସ୍କ ପିନ୍ଧିବା ପାଇଁ ରାଜି ହେଇଛି। ସମସ୍ତେ ସେ ଭିଡ଼ିଓ ଦେଖି ଲେଖିଛନ୍ତି କି ସେ କେମିତି ମାସ୍କ ରଖୁଛି, କେମିତି ରଖୁଛି। ମୁଁ ବି ଆଶ୍ଚର୍ଯ୍ୟ, ତା ବାବା ବି ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ, ସେ ରଖୁଛି କେମିତି। ତ ସେ ରଖୁ, ତା ଆଖି ପାଖରେ ପହଞ୍ଚି ଯାଉଛି ପଛେ ସେ ରଖୁଛି, କାଢ଼ୁନି। ଏଇଟା ବହୁତ ବଡ଼ କଥା। ତ ଆମେ ସେ ତାର ଭଲ ପାଇବା, ତାର ମାନେ କ'ଣ ଗୋଟେ ଯୋଗଦାନ ଯୋଗୁଁ ଆମେ ଯାଇପାରୁଛୁ ଆଜି ମାର୍କେଟ। ତ ଦେଖାଯାଉ ମାର୍କେଟରେ କ'ଣ କରୁଛୁ ଆଉ କ'ଣ କ'ଣ ଆଣୁଛୁ। ଆପଣମାନେ ଜାଣିଥିବେ କାଲି ମୋର ବାର୍ଥଡେ ଅଛି। କାଲି ମାନେ ଆପଣଙ୍କୁ ଏ ଭିଡ଼ିଓ ପୋଷ୍ଟ କଲା ଅଲରେଡ଼ି ମୋ ବାର୍ଥଡେ ହେଉଥିବ। ତ ବାର୍ଥଡେ ତ ଏ ବର୍ଷ କିଛି କରିହେବନି, ଆପଣ ଜାଣିଛନ୍ତି କ'ଣ ପାଇଁ କରିହେବନି। ତ ସେଥିପାଇଁ କିଛି ନାହିଁ, କିନ୍ତୁ ଡ୍ରେସ୍ ଆମେ ପିନ୍ଧିପାରିବୁ ନୂଆ, କାହିଁକିନା ଯେହେତୁ କାଲି ବି ପିନ୍ଧିପାରିବୁନି, 10 ଦିନ ଦିନ ପିନ୍ଧି ହେବ। ତ ସେଇଥିପାଇଁ ଯଦି ହେବ କିଛି ଡ୍ରେସ୍ ଯଦି ହେଲା ଏମିତି ନର୍ମାଲ ଖାଲି।
ଆମର 10 ଦିନ ଦିନ ନୂଆ ପିନ୍ଧିବା ବାଧ୍ୟ ନା।
ହଁ, ନୂଆ ତ ସମସ୍ତଙ୍କର ପିନ୍ଧନ୍ତି ନା 10 ଦିନ, ଆମର ଖାଲି ବୋଲି ନୁହେଁ।
ନୂଆ ପିନ୍ଧିବାକୁ ପଡିବ, ଆମ ନୂଆ ନାହିଁ କିଛି, ଆଉ ଯାଉଛି କିଣିବାକୁ। ଆଉ କଣ ଆମେ ଫୋର୍ଟ ମଧ୍ୟ କିଛି କିଣା କିଣି ବି କରିନୁ।
କିଛି 4 ମାସ ହେଲାଣି କିଛି ବି କିଣାକିଣି ହେଇନି। ଖାଲି ସେଦିନ ଫାଦର୍ସ ଡେ ଦିନ ତା ପୂର୍ବରୁ କିଛି ପିକୁନ ପାଇଁ ଆସିଥିଲା, କିନ୍ତୁ ସିଏ ବି ପିନ୍ଧି ପାରୁନି। ତ ତାର ଅଛି, ଯଦି ହେଲା ତାର ଆଣିବୁ, ନହେଲେ ତାର ଆଣିବୁନି। ଖାଲି ଆମ ଦି ଜଣଙ୍କର ଖାଲି ଏମିତି କ'ଣ ଗୋଟେ ଗୋଟେ ନେଇ ଆସିବୁ ଦେଖିକି। ଚାଲନ୍ତୁ ଆଜି ଏନ୍ଜୟ କରିବା ମୋ ସହିତ ମାର୍କେଟିଂ।
ଗୋଟେ ବରମୁଣ୍ଡା, ଗୋଟେ ଗଞ୍ଜି।
ଗୋଟେ ବରମୁଣ୍ଡା, ଲୁଙ୍ଗିଟା ଆଣୁନ।
ଲୁଙ୍ଗି ଗୋଟେ, ଟାୱେଲ ଗୋଟେ।
ଲୁଙ୍ଗିଟା ଉପରେ କାନ୍ଧରେ ପକେଇବା ଟାୱେଲଟା। ବରମୁଣ୍ଡା ତ ବହୁତ ଉପରେ ହେଇଗଲାଣି। ଲୁଙ୍ଗି ପିନ୍ଧ, ଗାମୁଛା।
ବ୍ରହ୍ମପୁରୀ ଲୁଙ୍ଗି।
ହଁ, ବ୍ରହ୍ମପୁରୀ ନା, ସମ୍ବଲପୁରୀ ଲୁଙ୍ଗି।
ସମ୍ବଲପୁରୀ, ବ୍ରହ୍ମପୁରୀ, ଖୋର୍ଦ୍ଧା ଗାମୁଛା, ବ୍ରହ୍ମପୁର ଲୁଙ୍ଗି।
ହଁ, ଖୋର୍ଦ୍ଧା ଗାମୁଛା। ହଁ, ଠିକ ଠିକ କଥା, ମୋର ଆଉ ମନେ ପଡୁନି।
ଖୋର୍ଦ୍ଧା ଗାମୁଛା, ବ୍ରହ୍ମପୁର ଲୁଙ୍ଗି।
ଓକେ, ତ ଚାଲନ୍ତୁ ମୋ ସହିତ ଏନ୍ଜୟ କରିବେ ଆପଣମାନେ ମାର୍କେଟ ଆଜିର କୋଉଠି କୋଉଠି ଯାଉଛି, ଆଉ ସଉଦାପତ୍ର ବି କିଛି କିଣା ହେଇକି ଆସିବାର ଅଛି। ଦେଖାଯାଉ କ'ଣ କ'ଣ ଆଣୁଛୁ। ପିକୁନ, ପିକୁନ, I love you, I love you. Car ହଁ। ଆମମାନେ ଆସିକି ମଲ୍ ପାଖରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରୁଛୁ। ଏଇଟା ହେଉଛି ମଲ୍ଟା, ପୁରା ବହୁତ ଲମ୍ବା ଅଛି, ବହୁତ ବହୁତ ଲମ୍ବା ଅଛି। ତ ପିକୁନକୁ ବାହାର କରୁଛନ୍ତି। ପିକୁନ କାଇଁ କାଇଁ ପିକୁନ? ଆଚ୍ଛା, କମ୍ here, କମ୍ here. ବହୁତ ଦିନ ପରେ ତମେ ଆଜି ଷ୍ଟ୍ରଲରରେ ବସିବ। Yes.
ଫାଇନାଲି ଆମର କିଣାକିଣି ସରିଗଲା, ମାନେ ଡ୍ରେସ୍ ପତ୍ର ଏସବୁ କିଣାକିଣି ସରିଗଲା। ଆଉ ଯେଉଁଠିକି ଯାଇଥିଲୁ ସେଠି ମୋର ମିଳିଲାନି, ଖାଲି ପୁଅର ଆଉ ତା ବାପାଙ୍କର ନେଇ ଆସିଲେ। ମୋର ଏଥିପାଇଁ କଲ୍ୟାଣ ସିଲ୍କ ଆସିଲି, କଲ୍ୟାଣ ସିଲ୍କରୁ ନେଲି, କାରଣ କଲ୍ୟାଣ ସିଲ୍କରେ ଟିକେ ଇଣ୍ଡିଆନ୍ ଜିନିଷ ଗୁଡ଼ା ଭଲ ମିଳେ। ଅବଶ୍ୟ ମୁଁ ପୁରା ଇଣ୍ଡିଆନ୍ ମାନେ ନେଇଛି ସେଇ ଟାଇପ୍ର, ଆପଣଙ୍କୁ ଦେଖେଇବି ଗଲେ ଘରେ କ'ଣ କ'ଣ ନେଇଛି। ଇଏ ଟିକେ ଯାଇଛନ୍ତି ଲୁଲୁ, ଏଇଟା ଦେଖିପାରୁଥିବେ, ମୁଁ ଫାଷ୍ଟରୁ ଦେଖାଉଥିଲି। ତ ଲୁଲୁ ଯାଇଛନ୍ତି ତ ସେଇଠିକୁ କିଛି ଆମର ସଉଦା ଆଣିବାକୁ, ମାନେ ଅଟା ଚାଉଳ ଏସବୁ ଆଣିବାକୁ। ଆମେ ଆଉ ଗଲୁନି, ଆମେ ବାହାରେ ଅଛୁ। କେତେ ଥର ଭିତରକୁ ଗଲେ ବି ରିକ୍ସ, ସେଥିପାଇଁ ଆଉ ଗଲୁନି। ସେ ଯାଇଛନ୍ତି, ଆମେ ଏଇଠି ଠିଆ ହେଇଛୁ। ପିକୁନ ତାର ଏଠି ବସିଛି ଦେଖନ୍ତୁ। ହଁ ପିକୁନ, say hi, say hi to everyone. Hello. ସେ ସେପଟେ ଟ୍ରଲି ଗୁଡ଼ା ଯାଉଛି, ସେଗୁଡ଼ାକୁ ଅନଉଛି ସେ। ଖାଲି କୁଆଡ଼େ ଗାଡ଼ି କୋଉଠି ଚକ ଘୁରିଲା ସେଇଟାକୁ ସେ ଦେଖିବ, ପୁରା ସେଇଥିରେ ଲାଗିଯାଇଛି। ଓକେ, ଘରେ ପହଞ୍ଚିବା, କ'ଣ କ'ଣ ନେଇଛି ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଆମେମାନେ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି 12ଟା। ଯେହେତୁ ବାର୍ଥଡେ ଟାଇମ୍ ହେଇଗଲାଣି, ଆପଣଙ୍କ ଟାଇମ୍ ହେବଣି ଏବେ 1:30, ଆମ ଟାଇମ୍ ଜଷ୍ଟ 12ଟା। ଆମେ ଆସିକି ପହଞ୍ଚିକି ତାପରେ ଗାଧୁଆ ପାଧୁଆ ଏସବୁ କାମ ସାରିଲୁ। ସାରିଲା ପରେ କାଲି ତ ବାର୍ଥଡେ କିଛି କରିବି ହେବନି, ତ ସେଥିପାଇଁ ଆଉ ଏତେ ଲେଟ୍ରେ ରୋଷେଇ ବି କିଏ କରିବ ଆସି ଘରେ, ସେଥିପାଇଁ ସବୁ ଜିନିଷ କିଣିକି ନେଇ ଆସିଲୁ, ଖାଇବା ଜିନିଷ ପୁରା।
ସୋ ଆଜି ଫିନୁ ପ୍ରିୟଙ୍କାଙ୍କର birthday. Happy birthday to her. Happy birthday Finu Priyanka, happy birthday, God bless you. ଏ ମାମା, ମାମା, ହାପି ବର୍ଥଡେ କରିଦିଅ।
ଆଉ ସେମିତି ଆଉ ଯାହା ଖାଇବା ନେଇ ଆସିଛୁ ଖାଇଦେବୁ ଏବେ।
ହାପି ବର୍ଥଡେ।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ମୁଁ ଆସିଗଲି ଆପଣମାନଙ୍କୁ କ'ଣ କ'ଣ ଆଣିଛି ଦେଖାଇବା ପାଇଁ। କିନ୍ତୁ ତା ପୂର୍ବରୁ ମୋର ଯେଉଁଟା ଡ୍ୟୁଟି ଅଛି ଏବେ, ସମସ୍ତଙ୍କର ଯେଉଁ ନାଁ କହୁଛି, 5 ଜଣ ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ତାଙ୍କ ନାଁ ମୁଁ ଆଗେ କହିଦେଉଛି, ଆପଣମାନେ ଶୁଣନ୍ତୁ। ଫାଷ୍ଟ ଦେଇଛନ୍ତି ରୀନାରାଣୀ ଲେଙ୍କା, "Cute Pikun and the recipe is awesome." ତ ମୁଁ କାଲି କ'ଣ କରିଥିଲି ନା, ମୁଁ କହିଥିଲି ସାଇଡ଼୍ରେ ଯେଉଁମାନେ ନାଁ, ଯାହାମାନଙ୍କର ନାଁ କହିବି ସାଇଡ଼୍ରେ ଫଟୋ ବାହାରିବ। କିନ୍ତୁ କାଲି ମୁଁ ଭୁଲ ସେ ମାନେ ବହୁତ ଲେଟ୍ରେ, ଯେହେତୁ ଆପଣମାନେ ଜାଣିପାରୁଥିବେ, ମାନେ 12ଟା ବେଳେ ଡିନର୍ କଲୁ, ମାନେ ମୁଁ ସରିବ କାମ କେତେବେଳେ, ତାପରେ ଏଡ଼ିଟିଂ କରିବି କେତେବେଳେ, ଶୋଇବି କେତେବେଳେ, ତ ଏଇ ନିଦ ବଉଳରେ ନା ମୁଁ ସେଇ ଫଟୋଟା ଦେବାକୁ ଭୁଲି ଯାଇଛି। ତ ସେଥିପାଇଁ ସରି, ଆଉ ଦେଇପାରିଲିନି। କିନ୍ତୁ ସମସ୍ତଙ୍କ ନାଁ କହିଦେଇଛି, ଆଜି ବି କହିଦେଉଛି, ଆଉ ସାଇଡ଼୍ରେ ନିହାତି ନିହାତି ମନେ ପକେଇକି ଆଜି ସାଇଡ଼୍ରେ କମେଣ୍ଟ ଗୁଡ଼ା ଦେଖେଇବି। ତ ରୀନାରାଣୀ ଲେଙ୍କା ଫାଷ୍ଟ ଦେଇଛନ୍ତି। ସେକେଣ୍ଡ ଦେଇଛନ୍ତି ରୋଶନୀ ମେହେର, ସୋ କ୍ୟୁଟ୍ ପିକୁନ ଲେଖିଛନ୍ତି, "So cute Pikun, very nice video." Thank you Rinarani. Lipsa Lipi, "Yummy ଦି, ଏଥର ଆଉ ଟିକେ ଭଲସେ ସିଙ୍ଗଡ଼ା ଶିଖି ହେଲା।" ହଁ, ଫାଷ୍ଟ ଥର ମୁଁ ବିଲକୁଲ ଭଲରେ କରିନଥିଲି। ଏଥର ଟିକେ, ମାନେ ଟିକେ ନାହିଁ, ବହୁତ ହି ଭଲରେ ହେଇପାରିଲା। କିନ୍ତୁ ଯେହେତୁ ପିଆଜ ରସୁଣ ପଡ଼ିନି, ତ ମୁଁ ପିଆଜ ରସୁଣ ପକେଇକି ଆଉ ପୁରା ଯେଉଁଟା ମାନେ ପ୍ରପର ସିଙ୍ଗଡ଼ା, ଯେଉଁଟା ମାନେ କଟା ପୁର ଦେଇକି ଯେଉଁଟା କରନ୍ତି, ସେଇଟା କରିବାକୁ ନିହାତି ଟ୍ରାଏ କରିବି ଆଉ ସେଇଟା ହିଁ କରିବି। ତ ଫାଷ୍ଟ ହେଉଛି ସେ। ଆଉ ତାପରେ ଲେଖିଛନ୍ତି, ପିକୁନକୁ ବହୁତ ସାରା ଲଭ୍ ଦେଇଛନ୍ତି, "ହଁ ଦିଦି, ଆମର ଘରେ ଜୟଗୁରୁ ଦୀକ୍ଷା। Thank you, thank you for this easy and tasty yummy food process." Thank you so much. ତମକୁ ପସନ୍ଦ ଆସିଲା। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି ସେମାନଙ୍କ ପାଇଁ ତ ନିହାତି ଏଇଟା ଗୋଟେ ଭଲ ହେଇପାରିବ, ସେମାନେ ନିହାତି ଏଟାକୁ ଖାଇପାରିବେ। ମଧୁସ୍ମିତା ମହାରଣା, ପିକୁନ ସୋ କ୍ୟୁଟ୍ ଲେଖିଛନ୍ତି। Thank you so much Madhusmita. Smriti Samal ତାପରେ କମେଣ୍ଟ ଦେଇଛନ୍ତି, ଭାଉଜ, ଥଣ୍ଡା ଛାଡ଼ିବା ପାଇଁ କିଛି ହୋମ୍ ରେମେଡି କୁହନ୍ତୁ, ଏଜ୍ ହେଉଛି 19। ଦେଖନ୍ତୁ, ମୁଁ ଡାକ୍ତର ନୁହେଁ, ତଥାପି ହୋମ୍ ରେମେଡି ଯେହେତୁ ଲେଖିଛନ୍ତି, ତ ହୋମ୍ ରେମେଡି ତ କୌଣସି ଡକ୍ଟର କହନ୍ତିନି। ସେ 19 ଲେଖିଛନ୍ତି, ତାତେ କେତେ ହସ ଲାଗିଲା। କିନ୍ତୁ ସେମିତି କିଛି ନାହିଁ, ମୁଁ ଆପଣଙ୍କୁ ରିପ୍ଲାଏ ବି କରିଦେଇଛି। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଏଠି କହିବି ଦେଉଛି। ଯଦି ଥଣ୍ଡା ଧରିଛି, ଥଣ୍ଡାରେ ତଣ୍ଟି ଦରଜ ହେଉଛି, କିଛି ହେଉଛି, ତ ଆପଣ ଆରାମସେ ଗୋଟେ ଗ୍ଲାସ୍, ପୁରା ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ନିଅନ୍ତୁ। ତାକୁ ନର୍ମାଲ ଆମେ ଚୁଲାରେ ବସେଇଦେବା। ବସେଇକି ସେଥିରେ ଆପଣ କ'ଣ କରିବେ, ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା, ଅଳ୍ପ କିଛି ଗୋଲମରିଚ, ତାପରେ ଏଡ଼େ ବଡ଼ ଅଦାଟେ ନେଇକି ତାକୁ ଛେଚିଦେବେ ଭଲସେ, ସେଥିରେ ପକେଇଦେବେ। ତାକୁ ଭଲସେ ପୁରା ମାନେ ବଏଲ୍ କରିବେ, ବହୁତ ସମୟ ବଏଲ୍ କରିବେ, ବଏଲ୍ କରିବେ। ବଏଲ୍ କରି କରି ଯଦି ଗୋଟେ ଗ୍ଲାସ୍ ପାଣିଟା ଆପଣ ଗୋଟେ କପ୍ ପାଣି ହେଇଯିବ ନା, ସେ ପର୍ଯ୍ୟନ୍ତ ବଏଲ୍ କରିବେ। ବଏଲ୍ ହେଇଗଲା, ଆପଣ ତୁଳସୀ ପତ୍ର ବି ତା ଦେହରେ 7ଟା ତୁଳସୀ ପତ୍ର ମାନେ ପକେଇଦେବେ। ତାପରେ ବଏଲ୍ ହେଇସାରିଲା ପରେ ତାକୁ ଆପଣ ବାହାର କରିନେବେ। ବାହାର କରିକି ଟିକେ ନଖ ଉଷୁମ ଯେତେବେଳେ ହେଇଯିବ, ସେଥିରେ ଆପଣ ଗୋଟେ ଚାମଚ ମହୁ ମିଶେଇକି ପିଅନ୍ତୁ। ଦେଖିବେ, ଏମିତି ଆପଣ 7 ଦିନ କଣ୍ଟିନ୍ୟୁ କରିବେ, ଯେତେବେଳେ ଆପଣଙ୍କୁ ତଣ୍ଟି ଫଣ୍ଟି ବହୁତ ଦରଜ ହେଉଛି, ଆପଣ କଥା କହିଲା ବେଳେ ଘଁ ଘଁ ଶୁଣାଯାଉଛି, ବଥା ହେଉଛି, ମାନେ ସେଇ ଟାଇମ୍ରେ ଆପଣ ନିହାତି କରନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା ବି କମିଯିବ ଆଉ ତଣ୍ଟି ଦରଜ ବି ଠିକ୍ ହେଇଯିବ। ତ ଏଇ ରହିଲା 5 ଜଣଙ୍କର, ପ୍ରଥମ 5 ଜଣଙ୍କର କମେଣ୍ଟ। ଆପଣମାନେ ଟ୍ରାଏ କରନ୍ତୁ କାଲି ନିହାତି ଆଗେ କମେଣ୍ଟ କରିବା ପାଇଁ। ଯେଉଁମାନେ ଆଗେ କରିବେ ତାଙ୍କ କମେଣ୍ଟ ମୁଁ ଆଗେ କହିବି। ତ ଚାଲନ୍ତୁ, ମୁଁ କ'ଣ ଆସିଛି ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟେ ପିକୁନ ତା ବାପା କେତେ ଜୋରେ ଚିଲ୍ଲା ଚିଲ୍ଲି କରୁଛନ୍ତି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କଥା ହେଉଛି କି ତାଙ୍କ ଚିଲ୍ଲାଟା ଆପଣଙ୍କୁ ନ ଶୁଣାଯାଉ। ଆସିକି ମାନେ ଏପର୍ଯ୍ୟନ୍ତ ପିକୁନ ଶୋଇନି ଆଉ ଖେଳୁଛି। ଆପଣମାନେ ଜାଣିଛନ୍ତି, ରାତି ହେଲା ମାନେ ତାର ବେଶୀ ଏନର୍ଜି ଆସିଯାଏ ଆଉ ସେ ଜୋର ଜୋର ଖେଳୁଥାଏ। ଯେହେତୁ ବୁଲାବୁଲି କରିକି ଆସୁଛୁ ନା, ବହୁତ ମୋର ପିଠି ପେନ୍ ବହୁତ ଜୋର ହେଉଛି, କାରଣ ଗାଡ଼ିରେ ବସିଲା ବେଳକୁ ନା ବହୁତ pain, back pain, tailbone pain, ସବୁ ପେନ୍ ବାହାରି ଯାଇଛି ମୋର। ତ ମୋତେ ବହୁତ କଷ୍ଟ ହେଲାଣି। ଆଉ ସିଏ ବି ଗାଡ଼ି ଚଲେଇ ଚଲେଇ ଏତେ ସମୟ ବୁଲାବୁଲି ଏତେ ଦିନ ହେଲାଣି ଅଭ୍ୟାସ ନଥିଲା ନା, ଏତେ ବାଟ ଚାଲି ଚାଲି ବଡ଼ ବଡ଼ ମଲ୍ ଗୁଡ଼ା ନା ବୁଲିଲା ବେଳକୁ ଖାଲି ଖାଲି କିଛି ନାହିଁ ଗୋଟେ ମାନେ ଏତେ ଦିନ ପରେ ବାହାରକୁ ବାହାରିଛି ନା, ତ ବୁଲିକି ଖାଲି ଦେଖିବାର ଅଛି। ଏମିତି ଏମିତି ଟାଇମ୍ ପଳେଇଲା। ଆଉ କିଛି ମାନେ ବେଶୀ କିଛି ଜିନିଷ କିଣିକି ଆଣିନୁ। ତିନି ଜଣଙ୍କର ଖାଲି ଡ୍ରେସ୍ ଆଉ ଏମିତି ସଉଦାପତ୍ର। ସଉଦାପତ୍ର ମୁଁ ଦେଖାଉନି, ଖାଲି ଡ୍ରେସ୍ କ'ଣ କଣ ଆଣିଛି ଦେଖେଇ ଦେଉଛି। ଫାଷ୍ଟ କାହାର ଦେଖିବା? ଫାଷ୍ଟ ପିକୁନର ଷ୍ଟାର୍ଟ କରିବା। ତ ପିକୁନର ଏମିତି ଗୋଟେ ଫୁଲ୍ ପ୍ୟାଣ୍ଟ, ଏଇଟା ଗୋଟେ ସେଟ୍ ଟାଇପ୍ର ଅଛି। ତ ହାଫ୍ ପ୍ୟାଣ୍ଟ ଅଛି, ଫୁଲ୍ ପ୍ୟାଣ୍ଟ ଅଛି। ଏଇଟା ଗୋଟେ ଗଞ୍ଜି ଅଛି, ହାଫ୍ ଗଞ୍ଜିଟେ। ଏଇଟା ବି ଗୋଟେ ହାଫ୍ ଗଞ୍ଜିଟେ, ବାସ୍। ତାର ଏଇଟା ଚାରିଟାଙ୍କ ଏମିତି ସେଟ୍ ହିଁ ଥିଲା। ତ ଗୋଟେ ୟେଲୋ କଲର୍ ଗଞ୍ଜି, ଗୋଟେ ବ୍ଲୁ କଲର୍ ଗଞ୍ଜି, ଗୋଟେ ୟେଲୋ ବ୍ଲୁ କଲର୍ ପ୍ୟାଣ୍ଟ ଅଛି ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଏଇଟା ଏମିତି ଅଛି। ବାସ୍, ପିକୁନର ଏତିକି। କାରଣ ସେଦିନ ପିକୁନର ବହୁତ ସାରା ଆସିଥିଲା, ଖାଲି ଗୋଟେ ଦେଖିଲୁ ଅଫର୍ ଥିଲା ବୋଲି ନେଇ ଆସିବା କଥା। ସେମିତି ନାହିଁ କି ତାର ଆସିବା ଜରୁରୀ ଥିଲା, ତାର ଅଲରେଡ଼ି ଆସିଥିଲା। ଖାଲି ଆମମାନଙ୍କର କିଣା ହେଉଛି, ତାର କେମିତି କିଣା ହେବନି, ଭଲ ଲାଗିବନି, ସେଥିପାଇଁ। ତାପରେ ମୁଁ ଆଙ୍କର ଦେଖେଇ ଦେଉଛି, ମୋର ଲାଷ୍ଟ ଦେଖେଇବି। ମୋର ବହୁତ ଦିନ ପରେ ଡ୍ରେସ୍ କିଣା, ବହୁତ ଦିନ ପରେ। ତ ଏଇଟା ଗୋଟେ ଗଞ୍ଜି ତାଙ୍କର ନର୍ମାଲ। ତାଙ୍କୁ ହ୍ୱାଇଟ୍ କଲର୍ ବେଶୀ ପସନ୍ଦ, ସେ ଖାଲି ହ୍ୱାଇଟ୍। ତିନିଟା ଆଙ୍କ ଆଣିଛନ୍ତି। ମୁଁ କହିଲି ଅଲଗା କଲର୍ ଟିକେ ଆଣ, ତାଙ୍କୁ ଅଲଗା କଲର୍ ପସନ୍ଦ ନୁହେଁ ତ କ'ଣ। ଏଇଟା ଗୋଟେ। ତ ଦେଖନ୍ତୁ, ସବୁ ଖାଲି ହ୍ୱାଇଟ୍ ହ୍ୱାଇଟ୍ କଲର୍, ଖାଲି ଉପରେ ଟିକେ ଫୁଲ ଗୁଡ଼ା ଟିକେ ମାନେ ଫୁଲ ତ ନୁହେଁ, ସେ ପୁଅ ପିଲାଙ୍କର ଯାହା ବି ସବୁ ହେଇଥାଏ ସେଗୁଡ଼ା ଟିକେ ଅଲଗା ହେଇଛି, ଚିତ୍ର ବିଚିତ୍ର। ତାପରେ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛନ୍ତି। ଆଉ ଗୋଟେ ଏଇଟା ଟ୍ରାକ୍ ସୁଟ୍ ଯେଉଁ କହନ୍ତି, ଜେଗିନ୍ସ ଟାଇପ୍ର, ମାନେ ଆମର ଯାହା ବି କହନ୍ତି ଏଇଟା ଗୋଟେ। ତ ଏଇଟା ତାଙ୍କର ହେଇଗଲା। ଏବେ ବାକି ରହିଲା ମୋର। ମୋର ଏଇଟା ମୁଁ ସେଇଠି ଯେଉଁ ମଲ୍ ଯାଇଥିଲୁ ସେଇ ମଲ୍ରୁ ହିଁ ଆଣିଥିଲି। ଏଇଟା ଗୋଟେ ସର୍ଟ ପ୍ୟାଣ୍ଟ, ବାସ୍ ଏଇଟା ଗୋଟେ ଆଣିଛି। ଆଉ ଆମେ କଲ୍ୟାଣ ସିଲ୍କ ଗଲୁ, ମାନେ ପିକୁନ ଆଇଲା ବେବି ସପ୍ରୁ, ତାଙ୍କର ଆସିଲା ସ୍ପ୍ଲାସ୍ରୁ, ମୋର ଆସିଲା କଲ୍ୟାଣ ସିଲ୍କରୁ। ତ କଲ୍ୟାଣ ସିଲ୍କରୁ ସେଟା ତ ସେଇ ଏଇଟା ବି ସେଇଠୁ, ମାନେ ତାଙ୍କ ସହିତ ଆସିଥିଲା ସ୍ପ୍ଲାସ୍ରୁ। ତ କଲ୍ୟାଣ ସିଲ୍କରୁ ଏଇଟା ଆସିଛି ଜେଜେଙ୍କ କାମ ପାଇଁ। ଦେଖନ୍ତୁ, ମାନେ ମୁଁ ଫ୍ରକ୍ ଟାଇପ୍ର ଆଣିଛି। ଏଇଟା ତଳେ ଲେଗିନ୍ସ ପିନ୍ଧିଲେ ହେବ, ନ ପିନ୍ଧିଲେ ବି ହେବ। ଏମିତି ଫ୍ରକ୍ ଟାଇପ୍ର ଅଛି। ମୁଁ ପିନ୍ଧିଲେ ଆପଣ ଆରାମସେ ଦେଖିପାରିବେ। ଯେବେ ପିନ୍ଧିବି, ମାନେ 10 ଦିନିଆ ଦିନ ଏଇଟା ପିନ୍ଧିବି, ତ ଆପଣ ଦେଖିପାରିବେ। ଏଇଟା ଅଛି। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରାଇଟ୍ କଲର୍, ମାନେ ପିଙ୍କ ସହିତ ଟିକେ ଜଷ୍ଟ ଲାଇଟ୍ ପିଙ୍କ ସହିତ ଟିକେ ଅରେଞ୍ଜ ମିଶା ହେଇଥିବ। ତାଙ୍କର ବହୁତ ଫେଭରାଇଟ୍ ଏ କଲର୍ଟା। ତ ସେ ଦେଖିଲା ମାନେ ଆଉ ସେ ରହିପାରିଲେନି, ହଁ ନେଇ ଚାଲ କହିଲେ। ତ ମୁଁ ଏଇଟା ଆଣିଲି। ଆଉ ମୋ ବାର୍ଥଡେ ପାଇଁ, ବାର୍ଥଡେ ମୁଁ ଖାଇ ଦେଇଛି ନା ପୁରା, ଆଉ କଥା କହିପାରୁନି, ଏତେ ଖାଇଛି। ବାର୍ଥଡେ ପାଇଁ ବିଲକୁଲ ବି କିଣା ହିଁ ନଥାନ୍ତା, କିନ୍ତୁ ଇଏ ମୋତେ କହିଲେ କି ନାଇଁ ନେଇ ଚାଲ, ଭଲ ବି ଲାଗୁଛି ଡ୍ରେସଟା। ତ ଦେଖନ୍ତୁ, ଏଇଟା ଆସିଛି ବାର୍ଥଡେ ପାଇଁ। ତ ଏଇଟା ଜିନ୍ସ କପଡ଼ା ଟାଇପ୍ର ଅଛି ଆଉ ସର୍ଟ ଡ୍ରେସଟା। ତ ଏଇପଟେ ସାଇଡ଼୍ରେ ଟିକେ ଏମ୍ବ୍ରଏଡରୀ କାମ ଅଛି ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଲା ଆଉ ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ତ ସେଇଥିପାଇଁ ଆଣିଲି। ଆପଣମାନଙ୍କୁ ଡ୍ରେସ୍ କେମିତି ଲାଗିଲା ନିହାତି ମୋତେ ଜଣେଇବେ। କିନ୍ତୁ ଏଇଟା ପ୍ରାଇସ୍ ଟିକେ ଅଧିକ ହେଇଗଲା।
ଯାହା ବି ହଉ, ସେ ଯେମିତି ବି ହଉ ଭଲ ତ ଲାଗିଲା, ସେଥିପାଇଁ ପ୍ରାଇସ୍କୁ ଆଉ କିଏ ଦେଖୁଛି, ବର୍ଥଡେ ଅଛି ତ ନେଇଯିବା କଥା ନାହିଁ। ତ ଗୋଟେ ଡ୍ରେସ୍ ହିଁ ଆସିଥାନ୍ତା, କିନ୍ତୁ ଦୁଇଟା ହେଇଗଲା, ବର୍ଥଡେ ପାଇଁ ଗୋଟେ ଆଉ ଜେଜେଙ୍କ ପାଇଁ ଗୋଟେ। ତ ଏତିକି ସାମାନ ଧରିକି ଆସିଛୁ ଆମେମାନେ। ଆଉ ବାକି ହେଉଛି ଆମର ସଉଦା ପତ୍ର, ଏସବୁ ଜିନିଷ ଭରି ଭୁରାଇକି ସବୁ ଚାଉଳ, ଅଟା, ଡାଲି, ପରିବା ପତ୍ର ଏଇସବୁ ଭରି ଭୁରାଇକି ଆସିଲା। ଆଉ କିଛି ଜିନିଷ ଅଣା ହେଇନି, ବାସ୍ ଏତିକି। ମୋର ଇନର୍ ଜିନିଷ କ'ଣ ଦେଖିବେ, ତ ଏସବୁ ଜିନିଷ ଆସିଛି। ତ ବାସ୍, ଆଉ ଆଜି ମାନେ ପେସେନ୍ସ ବିଲକୁଲ ହିଁ ନାହିଁ, ପୁରା ଥକି ଯାଇଛି ବହୁତ ହି। ମାନେ ଥକା ତ ଯାହା, ଏତେ ଟାଇମ୍ ହେଲାଣି, ଅଲରେଡ଼ି 12:30 ବାଜିଲାଣି, ଆପଣ ବିଶ୍ୱାସ କରୁନାହାନ୍ତି, ମୁଁ ଟାଇମ୍ ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଦେଖାଯାଉଛି ନା? 12:30, ଆମ ଟାଇମ୍ 12:30 ହେଲାଣି। ତ ମୁଁ ଆଉ ପେସେନ୍ସ ତ ପାଇବନି ବିଲକୁଲ, କାହିଁକିନା ରାତି ହଁ ନିଦ୍ରା ହେଉଛି ଠିକ୍ ଅଛି, କିନ୍ତୁ ବୁଲାବୁଲିରେ ଏତେ ଟାଇମ୍ ଯାଇଛି, ମାନେ ଆମେ ଘରୁ ବାହାରି ଗଲୁ 3ଟା ବେଳେ, 3ଟାରୁ ଆସିକି 12:30 ହେଲାଣି। ତ ଭାବନ୍ତୁ ଆମେ କେତେ ଚାଲିଥିବୁ, ପୁଣି ଛୁଆ ଧରିକି। କିନ୍ତୁ ପିକୁନର ଖାଇବା ପିଇବା ନେଇକି ଯାଇଥିଲୁ, ଖାଇବା ତ ବାହାରେ ତାକୁ ଦେଇ ହେବନି, ସେ ଗାଡ଼ି ଭିତରେ ତାକୁ ଯେତେବେଳେ ଯାହା ଖାଇବା ଟିକେ ଦେଇ ଦେଉଥିଲୁ ବୁଲିକି ଆସିକି। ଥକା ଲାଗୁଛି ବହୁତ ଜୋର, ବହୁତ ହି ଥକା ଲାଗିଲାଣି ମୋତେ। ପୁଣି ଏଡ଼ିଟିଂ ବି କରିବାର ଅଛି। ପିକୁନ ତା ପାପା ଗଲେଣି ଶୋଇବା ପାଇଁ। ଆଜି ଯେହେତୁ ବୁଲାବୁଲି ହେଇଛି, ସିଏ ବି ଆରାମସେ ଶୋଇପଡ଼ିବ, ତାକୁ ଆଉ ବେଶୀ କଷ୍ଟ ଲାଗିବନି ଶୋଇବାକୁ। ଯଦି ଘର ଭିତରେ ରହୁଛି ନା ତ ଥକୁନି, ସେ ଶୋଉନି, ରାତି ବହୁତ ଲେଟ୍ କରେ। କିନ୍ତୁ ଯଦି ବୁଲାବୁଲି କରୁଛୁ ତ ଜଲ୍ଦି ଶୋଇପଡ଼ିବ, ଏବେ ହିଁ ଶୋଇପଡ଼ିବ। ମୁଁ ତାପରେ ଏଡ଼ିଟିଂ କରିବି। ତ ଆଜି ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିଦେବା। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବେଶୀ ବଡ଼ ଭିଡ଼ିଓ କରିନି, ଛୋଟ ଭିଡ଼ିଓ ହିଁ ଦେଇଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଥମ୍ସ ଅପ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଟିକେ ସେୟାର କରନ୍ତୁ, ସେୟାର କଲେ ହିଁ କ'ଣ ନା ଭିଡ଼ିଓ ଟିକେ ଅଧିକ ଭ୍ୟୁ ହେବ, ତ ପ୍ଲିଜ୍ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.